ତୋତେ ଡାକି ଡାକି ମୋର ଭେଳା ବୁଡ଼ିଲା ରେ ଅବଢ଼ା ତୋତେ ଡାକି ଡାକି ମୋର।
ଅବଢ଼ା ବାଲା, ଭେଳା ବୁଡ଼ିଲା ରେ ଅବଢ଼ା ବାଲା।
ଆଉ ଦୟା ରଖିଥାନ୍ତୁ ମୋର ପ୍ରଭୁ ବନମାଳୀ।
ଆରେ ଡାକି ଡାକି ମୋର,
ଇଏ ଶଙ୍ଖରେ ପୁରାଇ ପାଣି ଚକ୍ରେ ଥିବ ଛାଇ।
ଡାକି ଡାକି ମୋର,
ସମସ୍ତଙ୍କ ନିକଟରେ ଲାଗିଯାଏ ଅଳି।
ଡାକି ଡାକି ମୋର,
ସମସ୍ତଙ୍କ ନିକଟରେ ଲାଗିଯାଏ ଅଳି। ଇଏ ଦୟା କରିଦେବେ ବାପା ହରିବୋଲ ତାଳି। ଏ ଆନନ୍ଦରେ ମା ମୋର ହୁଳ ହୁଳି ଦେବ।
ଡାକି ଡାକି ମୋର,
ଇଏ ତାର ସଙ୍ଗେ ସଭା ଆଜି ଉଛୁଳି ପଡ଼ିବ। ଇଏ ହରିବୋଲ ହୁଳ ହୁଳି ଏକ ସ୍ୱରେ।
ଡାକି ଡାକି ମୋର ଭେଳା ବୁଡ଼ିଲା।
ଆଜି ତ ଆମେ ଜୋରେ ଖାଇଛେ, ଭୋଟ ଗଣିତରେ ମା ଖାଇନେ। ଭୋଟ ଦେଇକି ଆପଣମାନେ ଆସିଛନ୍ତି। ଆଜିର ପାଲା ବଢୁଛି। ଏଠି ମଞ୍ଚରେ ପାଲା ସରିଯାଉଛି, ହୁଏତ କାଲିକି ଏଠି ପାଲାଟା ଉଦଯାପନ ହବ, ପାଲା ବଢିବ। କିନ୍ତୁ ଆଜିର ରାତିରେ ଏ ମଞ୍ଚରେ ପାଲା ଶେଷ ହେଇଯାଉଛି।
ପୁଣି ବର୍ଷକ ପରେ
ବଞ୍ଚି ଯାଇକି ଥିଲେ ଗୋଟିଏ ବର୍ଷ। ଏ ମଞ୍ଚରେ ଆଜି ମୋର ସମସ୍ତେ ବୟୋଜ୍ୟେଷ୍ଠ ପିତୃତୁଲ୍ୟ ବାପା ଭାଇମାନେ ବସିଛନ୍ତି।
ବଇଛୁ ଆମେ, ହଁ।
ବାପା ଭାଇମାନେ ବସିଥିଲା ବେଳେ ପ୍ରଭୁ ଭଲ କଣ ପାଆନ୍ତି?
ପ୍ରଭୁ କଣ ଭଲ ପାଆନ୍ତି?
କହିଲେ ଗାଇବ, ନାଚିବ, ମଜିବ, ତେବେ ଜୀବନ ଧନ୍ୟ ହବ।
ଧନ୍ୟ ହବ।
ପ୍ରଭୁ ନାମକୁ ଟିକେ ଗାଇ ପାରୁଥିବ, ପ୍ରଭୁ ପ୍ରେମରେ ଟିକେ ହଜି ଯାଉଥିବ, ଟିକେ ନାଚି ଯାଉଥିବ, ମୋ ଭଗବାନ ସେଇ କଥାକୁ ଭଲ ପାଆନ୍ତି। ତେଣୁ ଆପଣମାନେ ସମସ୍ତେ ଜ୍ଞାନୀ, ଆପଣମାନେ ବସିଛନ୍ତି, ହରିବୋଲ ଶୁଭିଲାନି କାହାକୁ? ପ୍ରଭୁ ସତ୍ୟନାରାୟଣ।
ନାଇଁ ଶୁଭିନି ବା।
ଶୁଭିଛି କି?
ନାଇଁ ତ।
କହିଲେ ହରିବୋଲ ହୁଳହୁଳି ଯେତେ ଦୂର ଯାଏ,
କଣ ହୁଏ?
ଗୋ ହତ୍ୟା ପାପ, ବ୍ରହ୍ମ ହତ୍ୟା ପାପ ଛାଡ଼ିଣ ପଳାନି।
ଆମେ ସବୁ
କହିଲେ ବାବା, କହିଲେ ହରିବୋଲ ଯୋଉ ଜାଗାରେ ପଡେ, ଗୋ ହତ୍ୟା ପାପ ଛାଡିକି ପଳେଇ ଯାଏ।
ପଡେ। ପଳେଇ ଯାଏ ପରା।
ଏଠି ମୋର ଯେତେ ବାପା ମାନେ ବସିଛନ୍ତି ହରିବୋଲ ଦେଲେନି, ମୁଁ କଣ କରିବି? ଯେତେ ବାପା ମାନେ ବସିଛନ୍ତି ଦରବାରରେ ହରିବୋଲ ଦେଇନାହାନ୍ତି, ପାଲା ଯେତେବେଳେ ସରିଯିବ ଇଏ ଗୋ ହତ୍ୟା ପାପ କୁଆଡେ ଯିବ? ଇଏ ଗୋ ହତ୍ୟା ପାପ ଗୋଡେଇ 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 ଆପଣ ମାନଙ୍କ ସହିତ ଆପଣଙ୍କ ଘରକୁ ଯିବ।
ଗୋଟେଇ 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 ଆଉ ହରି ହୁଳହୁଳି ଆଉ ହୁଳହୁଳି ଯେ ଦଉନାହାନ୍ତି।
ଏବେ ତମ ଇଚ୍ଛା, ଦିଅ କି ନ ଦିଅ।
ଏ ମା, ହୁଳହୁଳି ନଦେଲେ ମାଲୋ ବ୍ରହ୍ମ ହତ୍ୟା ପାପ ଆପଣଙ୍କ ସହିତ ଯାଇ ଆପଣଙ୍କ ଘରେ ରହିବ।
ଆମର କଣ ଅଛି?
ତେଣୁ କେତେ ବଡ ବିକିପୁର ମଞ୍ଚ, 74 ବର୍ଷର ମଞ୍ଚ, ଏ ମଞ୍ଚରେ ବ୍ରହ୍ମହତ୍ୟା ଗୋହତ୍ୟା ପାପ ରହିବ ନା?
ସବୁ ପାଲା ତ କହୁଥିବେ।
ସମସ୍ତେ ପାଲା ବାଲା କହୁଛନ୍ତି। ତେଣୁ ଆଜି ଆମେ ସମସ୍ତେ ଯେତିକି ବାପା ଭାଇ ମାନେ ବସିଛେ, ବାପା ବିଚାର କରନ୍ତୁ।
ଆଜ୍ଞା। ହଉ ହଉ।
ଆଜି ଆମର ପାଟି ଖୋଲୁଛି, ପାଟି ଖୋଲୁଛି ନା ନାହିଁ? ଯେତେବେଳେ ଆମ ଗାଁ ରାସ୍ତାରେ ମୁଁ ଦିନେ ଠିଆ ହେଇଥାଏ, ଚାରି ଜଣ ଲୋକ ଗୋଟାଏ ଲୋକକୁ କାନ୍ଧେଇକି ନେଇକି ଯାଉଛନ୍ତି।
ଆଚ୍ଛା ଆଚ୍ଛା। ଚାରି ଜଣ ଲୋକ
ମୁଁ ପଚାରିଲି, ଆଶ୍ଚର୍ଯ୍ୟ, ମୁଁ କହିଲି ଆଜ୍ଞା ଆପଣ ପଛରେ ଦୁଇ ଜଣ, ଆଗରେ ଦୁଇ ଜଣ, ଚାରି ଜଣ।
ଆରେ ଇଏ କଣ?
ଆଗରେ ଯିଏ ଅଛନ୍ତି ସିଏ କହୁଛନ୍ତି ରାମ ନାମ ସତ୍ୟ ହେ, ପଛରେ ଯିଏ ଅଛି ସିଏ କହୁଛି ହରି ନାମ ସତ୍ୟ ହେ, ମଝିରେ ଯୋଉ ଲୋକଟା ଶୋଇଛି ସିଏ କାହିଁକି କିଛି କହୁନି?
କାହିଁ କହୁନି କିଛି କହୁନି?
ସେ ବାପା ମାନେ କହିଲେ, ଆରେ ହୁଣ୍ଡି ଝିଅଟା କି, ଆରେ ଆମ ପାଟି ଖୋଲୁଛି ଆମେ ରାମ ନାମ କହୁଛୁ, ଆମ ପାଟି ଖୋଲୁଛି ଆମେ କୃଷ୍ଣ ନାମ କହୁଛୁ, ଉପରେ ଯିଏ ଶୋଇଛି ସିଏ ପରା ମରି ଯାଇଛି। ତେଣୁ ପ୍ରଭୁ ଦରବାରରେ ଆମେ ଆଜି ଯେତେ ସଦସ୍ୟ ଅଛେ, ପ୍ରଭୁ ଦରବାରରେ ଆମେ ଯଦି ହରିବୋଲ ନ ଦବା, ଆମ ତୁଣ୍ଡ ଥାଉ ଥାଉ ଆଜ୍ଞା ଗୋଟିଏ ଶ୍ମଶାନ ସହିତ ତୁଳନା ହେଇଯାଏ। ତେଣୁ ଆପଣମାନେ ହଉଛନ୍ତି ପ୍ରଭୁ ଲୋକ, ମୋ ସତ୍ୟ ନାରାୟଣଙ୍କର ଅବତାର। ଆପଣଙ୍କ ହୃଦୟରେ ମୋ ପ୍ରଭୁ ସତ୍ୟନାରାୟଣ ଅଛନ୍ତି। କହିଲେ ସକଳ ଘଟେ ନାରାୟଣ
ବସନ୍ତି ଜାଗା ଜାଗା ହୋଇ ଆଜ୍ଞା।
ଏଟା ପଦ ପୂରଣ କରିବାକୁ କହିଦେଇଥିବ।
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। କହିଲେ ସମସ୍ତଙ୍କ ହୃଦୟରେ ସତ୍ୟନାରାୟଣ ବିଦ୍ୟମାନ। ହେ ମୋର ପୂଜ୍ୟାସ୍ପଦ ବାପା ଭାଇମାନେ ବିଚାର କରନ୍ତୁ, କହିବାର ତାତ୍ପର୍ଯ୍ୟ କାହାକୁ ଆକ୍ଷେପ କରିକି ନୁହଁ। ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ ମୁଖକୁ ନ ଆସିବ ବାକ୍ୟ, ନେତ୍ରକୁ ଦିଶିବ କୁହୁକ। ଆଜି ମୁଁ କେବଳ ନୁହଁ, ମୁଁ ତ ଗୋଟିଏ କଳାକାର ହିସାବରେ ନମୁନା, କିନ୍ତୁ ଯେତେବେଳେ ଆପଣମାନେ ପ୍ରଭୁ ଦରବାରରେ ବସୁଛନ୍ତି, ସେଇ ପ୍ରଭୁଙ୍କ ପାଇଁ ହରିବୋଲ ହୁଳହୁଳି ଟିକେ ଦେଲେ ଶେଷ ପର୍ଯ୍ୟନ୍ତ ତୁଣ୍ଡଟା ଖୋଲିଯିବ ଆଜ୍ଞା, ରୋଗ ଦୁଃଖ ଶୋକ ଛାଡିକି ପଳେଇବ। ମୁଁ ତ ଆଜ୍ଞା ନିମିତ୍ତ ମାତ୍ର, ଛୋଟ ପିଲାଟି ଆପଣଙ୍କର ମଞ୍ଚକୁ ଆସିଛି, ଅଧିକା କିଛି କହି ଆପଣମାନଙ୍କର ମନକୁ ବୋଧ କରିବି ତା ନୁହଁ, ବାସ୍ତବର ସତ କଥା। ତେଣୁ ପାଟି ଖୋଲୁଛି, ଆମେ ଆଜି ହରିବୋଲ ଦବା। ଏଇ ପାଲାକାର ଜୀବନରେ କେତେ କେତେ କଳାକାର ମାନେ ଶେଷ ପର୍ଯ୍ୟାୟରେ ବି ତୁଣ୍ଡ ଖୋଲିନି ବାପା। ଇଏ ପାଲାବାଲା ସାରା ଜୀବନ ପ୍ରଭୁ ନାମ ଗାଇ ଗାଇ ତା ଭିତରେ ବି କୋଉଠି କର୍ମର ତ୍ରୁଟି ଅଛି।
ଇଏ କଳାକାର ମାନଙ୍କୁ ବି ଦୁଃଖ ପଡ଼ିଛି।
ହଜି ଯାଇଛି।
ଆପଣ ମାନଙ୍କର ପୁରୀ ଜିଲ୍ଲାର ଗାୟକ, ଗାୟକ ରତ୍ନ ଲୋକନାଥ କର ମହୋଦୟ ଆଜ୍ଞା, ଆପଣ ମାନଙ୍କର ଗାୟକ ରତ୍ନ ଲୋକନାଥ କରଙ୍କୁ ହେଇଗଲା କ୍ୟାନ୍ସର। ସରକାର ଭେଲୋର ମେଡିକାଲକୁ ପଠେଇଦେଲେ। କୌଣସି ପ୍ରଭୁ ନାମ ଗାଇ ନଥିଲେ, ତେଣୁ ଆମେ ଆଜି ପ୍ରଭୁ ନାମ ଗାଉଛେ। ତାପରେ ଆମ ଜୀବନରେ କଣ ଅଛି କେହି କେବେ ମା କହିପାରିବ? ଆପଣ ମାନଙ୍କର ପୁରୀ ଜିଲ୍ଲାର ଗାୟକ, ଲବ୍ଧ ପ୍ରତିଷ୍ଠିତ ଗାୟକ, ଗାୟକ ରତ୍ନ ଲୋକନାଥ କର ମହୋଦୟ ଭେଲୋର ମେଡିକାଲରେ ପଣ୍ଡିତ 6 ମାସ କାଳ ପଡ଼ିଛନ୍ତି।
ବାহ। ହଁ।
ବାପା ଦିନେ ବସିଛନ୍ତି, ସେ ମେଡିକାଲରେ ବସିଛନ୍ତି, କୋଇଲିଟିଏ ଉଡ଼ି ଯାଉଛି।
କୋଇଲି, କୋଇଲି ମେଡିକାଲ।
ଆଖିରୁ ଧାର ଧାର ଲୋତକର ଧାର ଝରି ପଡୁଛି ଗାୟକ ରତ୍ନ ଲୋକନାଥ କର ମହୋଦୟଙ୍କର।
ଲୋକନାଥ କର।
କୋଇଲିଟି ଯେତେବେଳେ ଉଡ଼ିଗଲା, ଡାକିଲେ, କୋଇଲି ଲୋ, ଆରେ ଜୀବନରେ ବୟସ ଥିଲା, ଇଏ ରୂପ ଥିଲା, ପ୍ରଭୁ ନାମ ଗାଉଥିଲି, କେତେ ଗୁଣ କୀର୍ତ୍ତନ କରୁଥିଲି, ଆଜି ଏ ରୂପ ହଜି ଯାଉଛି, ଇଏ ବୟସ ଚାଲି ଯାଉଛି, ଇଏ ବୟସ ଚାଲିଗଲା ପରେ ଆଜି ମୁଁ ପ୍ରଭୁ ନାମ ଗାଇ ପାରିବିନି।
ରୂପ ଥିଲା। ଚାଲି ଯାଉଛି। ଆହା। ହେ ନାରାୟଣ।
କିନ୍ତୁ ଗୋଟାଏ କାମ କରିବୁ କୋଇଲି।
କୋଇଲି।
ଲୋ କୋଇଲି, ଇଏ ଉଡ଼ି ଯିବୁ ମୋ
ବା ବା ବା। ଓଡ଼ିଶା ଦେଶ ଲୋ କୋଇଲି, ଉଡ଼ି ଯିବୁ ଓଡ଼ିଶା ଦେଶ।
କହିବୁ ମୋ ଦୁଃଖ ଯାଇ
ଯାଇ ଗୋପୀନାଥ ପାସଲ କୋଇଲି, ଉଡ଼ି ଯା ତୁ ଓଡ଼ିଶା ଦେଶ ଲୋ କୋଇଲି, ଉଡ଼ି ଯା ତୁ ଓଡ଼ିଶା ଦେଶ।
ଲୋ କୋଇଲି, ମୋ ଓଡ଼ିଶା ଦେଶକୁ ଉଡ଼ି ଯାଇ ଇଏ ଦୁଃଖଟା ମୋ ଗୋପୀନାଥଙ୍କୁ ଜଣେଇ। କାହିଁକି ନା କୋଇଲି ଖଣ୍ଡ
ଖଣ୍ଡ କଟା ହେଲା ଦେହ।
ଖଣ୍ଡ ଖଣ୍ଡ ଖଞ୍ଜ ଚରଣ
କି ପାଇଁ ନ ନିଅନ୍ତି କହଲ କୋଇଲି, ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଏ ଶରୀରଟା ଖଣ୍ଡ ଖଣ୍ଡ କଟା ହେଇଯାଉଛି। ଆଜି ଶେଷ ପର୍ଯ୍ୟାୟରେ ଗାୟକ ରତ୍ନ ଲୋକନାଥ କର କହୁଛନ୍ତି, ଏ କୋଇଲି ଲୋ କୋଇଲି, ଏ ରୂପ ଗଲା ଧନ ଏବେ
ଗଲା ଲୋ କୋଇଲି,
ଧନ ଗଲା ରୂପ ଏବେ
ଗଲା।
ଧନ୍ଦାରେ ପକାଇ ହରେ
କେତେ କଷ୍ଟ ଦେଲା ଲୋ କୋଇଲି, ରୂପ ଗଲା ଧନ ଏବେ ଗଲା।
ଏ ଧନ ବି ଚାଲିଗଲା ବାପା, ରୂପ ବି ଚାଲିଗଲା।
ହେ ନାରାୟଣ।
କାହା ଜୀବନ କେତେବେଳେ କୋଉ ସମୟରେ ଚାଲିଯିବ। ବାପା ବଞ୍ଚି ଯିକି ଥିଲେ ଗୋଟିଏ ବର୍ଷ। ତେଣୁ ହେ ମୋର ପୁରାଣ ପ୍ରେମମୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃମଙ୍ଗଳିଆ ମା ମାନେ, ଆଜି ଆପଣଙ୍କ ଦରବାର, ପ୍ରଭୁଙ୍କର ଦରବାରରେ ଏ ବିକିପୁର ମଞ୍ଚରେ ପ୍ରଭୁ ସତ୍ୟନାରାୟଣଙ୍କ ପାଇଁ ଏକ ସ୍ୱରରେ ହରିବୋଲ ହୁଳହୁଳି ହଉ, ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ, ଏ ସ୍ଥାନରୁ ଦୁଃଖ ସର୍ବ ଛାଡ଼ି ପଳାଇବ।
ହଁ।
ଡାକି ଡାକି ମୋର ହେଇ ଜାମନ ଯେପରି ଇଏ ତାମନ ସେପ ହେ ହେ ଇଏ ଫଳ ରଖି ଥାଇବି ଏଇ ଉଚ୍ଚ ମନା ନିଶ୍ଚୟ ଏ ଅମୃତ ଲଭ, ଇଏ ଉଚ୍ଚ ମନା ଏ ଅମୃତ, ଇଏ ନୀଚ ମନା ପାଏ ହଇ। ହଁ, ଏଟା ପକ୍କା ବେତାଳିଆଟା।
ତମର ସରିଗଲାଣି।
ସଢ଼ିନି କି ପାଚିନି, ସରିଗଲାଣି। ପ୍ରଭୁ ଦରବାର ଭକ୍ତ ଭଗବାନଙ୍କର ପଣ୍ଡିତ ସମ୍ପର୍କିତ ଦୁଇ ପଦର କଥା। ଏଇ ଦୁଇ ପଦ କଥାବସ୍ତୁ ଭିତରକୁ ଯିବା ପୂର୍ବରୁ ଧନରେ ଦୁଇବାର ପ୍ରଭୁର ନାମ ଆଗେଇ ଯିବା।
ଜୟ ଜଗନ୍ନାଥ।
ଭଜନ ଟିକେ ଦେଇଦିଅ, ହଁ।
ଚନ୍ଦନ
ବା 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 ବା।
ସୁନ୍ଦର ଶ୍ରୀଅଙ୍ଗ ଲାଗି ତୁଳସୀ ସୁନ୍ଦର।
ତ୍ରିଭୁଜ ଲାଗି। ଦୟଣା ସୁନ୍ଦର ଶ୍ରୀକଣ୍ଠ ଲାଗି।
ବାह ବାह।
ହୋ ଦୟଣା ସୁନ୍ଦର ଶ୍ରୀକଣ୍ଠ ଲାଗି।
ଯା ଯା।
ଶ୍ରୀକ୍ଷେତ୍ର କାଳିଆ ଲାଗି, ଆହା ଶ୍ରୀକ୍ଷେତ୍ର କାଳିଆ ଲାଗି, ଆହା ଶ୍ରୀକ୍ଷେତ୍ର କାଳିଆ ଲାଗି। ଚନ୍ଦନ ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି। ଚନ୍ଦନ ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି। ଦୟଣା ସୁନ୍ଦର ଶ୍ରୀକଣ୍ଠ ଲାଗି, ଦୟଣା ସୁନ୍ଦର ଶ୍ରୀକଣ୍ଠ ଲାଗି, ଶ୍ରୀକ୍ଷେତ୍ର କାଳିଆ ଲାଗି, ଆହା ଶ୍ରୀକ୍ଷେତ୍ର କାଳିଆ ଲାଗି, ଆହା ଶ୍ରୀକ୍ଷେତ୍ର କାଳିଆ ଲାଗି। ଚନ୍ଦନ ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି। ଚନ୍ଦନ ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର। ପ୍ରଭୁଙ୍କ ଲାଗି ରତ୍ନ ସିଂହାସନ, ସୁନ୍ଦର ଦିଶେ ଜିଣିତି ଭୁବନ, ସୁନ୍ଦର ଦିଶେ। ରତ୍ନ ଦୀପ ଲାଗି ଆଳତି ସୁନ୍ଦର, ଆଳତି ଲାଗି ପଣ୍ଡାଏ ସୁନ୍ଦର, ଆଳତି ଲାଗି। ଭକତ ସୁନ୍ଦର ଭକତି ଲାଗି, ଭକତ ସୁନ୍ଦର ଭକତି ଲାଗି, ଭାବ ତ୍ରିଭଙ୍ଗୀ ଲାଗି, ଆହା ଭାବ ତ୍ରିଭଙ୍ଗୀ ଲାଗି, ଆହା ଭାବ ତ୍ରିଭଙ୍ଗୀ ଲାଗି। ଚନ୍ଦନ ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି। ଚନ୍ଦନ ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର। ଅଭଡ଼ା ଲାଗି ଆନନ୍ଦ ବଜାର, ଆହା କି ସୁନ୍ଦର ପୂର୍ବ ଭଣ୍ଡାର, ଆହା କି ସୁନ୍ଦର।
ପୂର୍ବ ଭଣ୍ଡାର, ଆହା କି ସୁନ୍ଦର ପୂର୍ବ ଭଣ୍ଡାର।
ସୁନ୍ଦର ସୁନ୍ଦର ଶ୍ରୀମୁଖ ସୁନ୍ଦର, ପାଦ ଲାଗି ଅରବିନ୍ଦ ସୁନ୍ଦର, ପାଦ ଲାଗି ଅର
ସୁନ୍ଦର, ପାଦ ଲାଗି ଅରବିନ୍ଦ ସୁନ୍ଦର।
ପହଣ୍ଡି ତୁ ସୁନ୍ଦର ଦଇତା ଲାଗି, ପହଣ୍ଡି ସୁନ୍ଦର ଦଇତା ଲାଗି, ଭାବ ତ୍ରିଭଙ୍ଗୀ ଲାଗି, ଆହା ଭାବ ତ୍ରିଭଙ୍ଗୀ ଲାଗି, ଆହା ଭାବ ତ୍ରିଭଙ୍ଗୀ ଲାଗି। ଚନ୍ଦନ ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି। ଚନ୍ଦନ ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି। ଦୟଣା ସୁନ୍ଦର ଶ୍ରୀକଣ୍ଠ ଲାଗି, ଦୟଣା ସୁନ୍ଦର ଶ୍ରୀକଣ୍ଠ ଲାଗି, ଶ୍ରୀକ୍ଷେତ୍ର କାଳିଆ ଲାଗି, ଆହା ଶ୍ରୀକ୍ଷେତ୍ର କାଳିଆ ଲାଗି, ଆହା ଶ୍ରୀକ୍ଷେତ୍ର କାଳିଆ ଲାଗି। ଚନ୍ଦନ ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି। ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି। ଜୟ ଜଗନ୍ନାଥ।
ବଡ଼ ଆନନ୍ଦର କଥା ଆଜ୍ଞା, ଏ ଭବିଷ୍ୟତ ବଞ୍ଚିଥିବା ପର୍ଯ୍ୟନ୍ତ ଏ ମଞ୍ଚ ବଞ୍ଚିଥାଉ, ତଥାପି 74 ବର୍ଷ ହେଇଗଲା, ଆଉ ବା କେତୋଟି ଦିନରେ 100 ବର୍ଷ ହେଇଯିବ। କହିଲା ଭଳିଆ ସେଞ୍ଚୁରୀ ମାଡ଼ ହବ। ତେଣୁ ନାହିଁ ଆଜ୍ଞା।
ହଉ, କାଲି ଯଦି ରହିବା ଟିକେ ମଟନ କରିବ।
ହେଇ।
ଆମ ବଳ ପାଉନି।
କାଲି ପାଲା ବଢିବ।
ପାଲା ବଢିବ, ବାବୁ ମାନେ କଥାବାର୍ତ୍ତା ହଉଥିଲେ ମଟନ ହବ, ସେ ସେଇ କଥା।
ହଁ, ତମକୁ ଦେବେ, ୟାକୁ ଦେବେ।
କାଲି ବାର ଅଛି ବା।
ହଁ।
କାଲି ଗଭର୍ଣ୍ଣମେଣ୍ଟ ବାର ଅଛି ତ।
ନାଇଁ ନାଇଁ ନାଇଁ, ପ୍ରଭୁର କଥା ଦେଖୁଛନ୍ତି ନା?
ପ୍ରଭୁର କଥା, ହଉ।
ଇଏ ଚଣ୍ଡାଳଙ୍କୁ କାହିଁ ପାପ ଘଟୁଛି? ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଦୁଇ ପଦ ବାପା ପ୍ରଭୁର କଥା, ଦ୍ୱିତୀୟ ପର୍ଯ୍ୟାୟ କଥା ଭକ୍ତ ଭଗବାନ ସମ୍ପର୍କିତର ଦୁଇ ପଦର କଥା।
ହଁ। ହଁ, ହଉ, ଅଧଘଣ୍ଟା।
ଜଗତ ଭିତରେ ଭକ୍ତ ବଡ଼ ନା ଭଗବାନ ବଡ଼?
ହଁ ହଁ ହଉ।
ଏତିକି ବୋଲିକି କଥା। ଆପଣମାନେ ଆଜି ଏ ପ୍ରଭୁ ଦରବାରରେ ମୋ ବାପା ମାନଙ୍କର ଅଣ୍ଟାକୁ କେତେ କଷ୍ଟ ହଉଛି, ମୋ ବାପା ମାନେ ଆସି ବସିଛନ୍ତି। ମୁଁ ଅଧିକା ଜାଣିଛି ନାହିଁ ଆଜ୍ଞା, ଆପଣ ସନ୍ଧ୍ୟା ବେଳୁ କେତେ କଷ୍ଟରେ ଏ ମଞ୍ଚରେ ବସିଛନ୍ତି, ଦୁଇ ପଦ ହରି କଥା ଶୁଣୁଛନ୍ତି, ପ୍ରଭୁର କଥା ଶୁଣିବା ପାଇଁ ବସିଛନ୍ତି।
ପ୍ରଭୁ କଥା ଶୁଣିବା ପାଇଁ, ହଁ ହଁ।
ସେଇଥିପାଇଁ ଭଗବାନଙ୍କର କଥାରେ ଆପଣମାନଙ୍କର ଦିନେ ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ, ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ ମନରେ ଚିନ୍ତା କଲେ, ଏ ବିଶ୍ୱରେ ଭକ୍ତ ବଡ଼ ନା ଭଗବାନ ବଡ଼?
ଆଚ୍ଛା ଆଚ୍ଛା। କଣ? ହଁ ହଁ। ଏ କଥା ଦେବର୍ଷି ଚିନ୍ତା କଲେ।
ହଁ, କିନ୍ତୁ ପଚାରିବେ କାହାକୁ?
ହଉ, ଚିନ୍ତା କରି କଣ କଲେ? ହଁ, କୋଉଠି ପଚାରିଲେ ଏ କଥାଟା ସତ୍ୟ ସତ୍ୟ ମିଳିବ?
କାହାକୁ ପଚାରିଲେ କିଏ ଉତ୍ତର ଦବ?
ହଁ
ଠିକ ଉତ୍ତର ଆସିବ।
ବିଚାର କଲେ ବୈକୁଣ୍ଠ ଅଧିପତି ନାରାୟଣଙ୍କ ପାଖକୁ ଯିବି।
ହଁ। ଠିକ ହେଲା। ଆଉ ନାରାୟଣ ମାଲିକ,
ଏକମାତ୍ର ମାଲିକ, ସର୍ବଶକ୍ତିର ଆଧାର ସେ ହଉଛନ୍ତି ନାରାୟଣ।
ହଁ, ଆଧିପତ୍ୟ ପ୍ରଭୁ ନାରାୟଣ। ହଁ
ନାରାୟଣଙ୍କ ନିକଟକୁ ଗଲେ ନାରାୟଣ ଏ କଥାର ବିଚାର କରିବେ କି ମୀମାଂସା କରିବେ?
ହଁ। ଇଏ ଫିନାଇଲ କରିବେ ଆଉ।
ଦେବର୍ଷି ନାରଦ ଦୁଇ ହାତ ଯୋଡ଼ି ଦେଇ ପ୍ରଭୁ ନାମ ଗାଇ ଗାଇ ଚାଲିଛନ୍ତି।
ହଁ ହଁ। ବାସ୍ ବାସ୍।
ଆପଣମାନଙ୍କର
ହଁ
ଜୟଦେବ ଗୋସ୍ୱାମୀଙ୍କର କୃତ ଗୀତ ଗୋବିନ୍ଦ।
ହଁ। ଏଇ ଆକୁ ବି ଶିଖିଛ?
ଏ ବାବା, ଗୀତ ଗୋବିନ୍ଦ ଗୋଟିଏ ପଦ, ଜୟଦେବ ଗୋସ୍ୱାମୀ କୃତ ଗୀତ ଗୋବିନ୍ଦ।
ହଁ, ନେଇ ଆସିଲ ଦେଖିଆ। ବାବା
ଦେବର୍ଷି ନାରଦ ଚାଲିଛନ୍ତି ପ୍ରଭୁଙ୍କର ପୁରକୁ।
ନାମ ଗାଇ।
ବାବା, ପାଲା ହଉଛି ପୁରୁଣା, ପାଲାର ମହତ୍ଵ ହଉଛି ପୁରୁଣା।
ହଁ, ଆଉ ପୁରୁଣା ଜିନିଷର ମହତ୍ଵ ଅଛି। ପୁରୁଣା ମହୁ, ପୁରୁଣା ଘୁଅ,
ଚକଟିକି ଟିକେ ଖାଉନା,
ଘିଅ ଘିଅ ଆରେ ଔଷଧ ତିଆରି ହୁଏ ସେଥିରେ।
ସେଗୁଡା ଘିଅ। ହଁ, ପୁରୁଣା ମହୁ, ପୁରୁଣା ଘିଅ।
ପୁରୁଣା।
ପଣ୍ଡିତେ ଆଜି ବିଚାର କରନ୍ତୁ ପୁରୁଣା ପଦଟିଏ।
ହଉ, ପୁରୁଣା ପଦ।
ଦେବର୍ଷି ନାରଦ ପ୍ରଭୁ ନାମ ଗାଇ ଗାଇ ଯାଉଛନ୍ତି।
ହଉ ହଉ।
ଇଏ ଜଳଦ ପଟଳ ଚଳ ପଟଳ ଚଳ ବିନ୍ଦୁ ବିନ୍ଦେ ଚନ୍ଦନ ତିଳ କଲଲା ଜଳଦ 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 ପଟଳ ଚଳ ପଟଳ ବିନ୍ଦୁ ବିନେ ଚନ୍ଦନ ତିଳ ଜଳଦ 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 ଜଳ ଜଳଦ ପୀନ ପୟ ପରିସର ଆପିନ ପୟ ପରିସର ନିର୍ଦୟ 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 ହୃଦୟ କପାଟ ଜଳଦ ଜଳ ଜଳଦ ଜଳଦ ପଟଳ ଜଳ ହଇ ପଟଳ।
ଚଳ ହେଇ କି ଫୋପାଡୁଛୁ ରେ?
ଏ ବାବା,
ଆମର ସେଟ୍ ଅଛି, ଆମେ ଅଷାଢ଼ ମାସରେ ଶୁଖୁଆ ପୋଡ଼ା ଖାଉଛୁ, ପଖାଳ ଖାଉଛୁ, ଆମେ ସେଟ୍ କରୁଛୁ, ଆମର ଭୁଲେଇଯିବ
ହା, ପଖାଳ ସାଙ୍ଗକୁ ଶୁଖୁଆ ପୋଡ଼ା ମୁଁ ତମକୁ ଦେଇଛି, ହଇରେ ଚଣ୍ଡାଳ।
ନାଇଁ। ବର୍ଷା ଦିନେ ଆମେ ତମ ଘରେ ଆଖଡ଼ା କଲା ବେଳେ ପନିପରିବା ଯୋଉ ରେଟ୍ ହେଇଥାଏ, ତମ ପା ଦିନେ ଦିନେ ଶୁଖୁଆ ପୋଡ଼ା ଦେଇଛ, ଆମ କାଟମାନ ଭୁଲିଯିବ।
ଆଚ୍ଛା, ଆଉ କଣ? ଏ ବାବା, ଦେବର୍ଷି ନାରଦ ପ୍ରଭୁ ନାମ ଗାଇ ଗାଇ ବାପା ଆସୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରଭୁ ନାମ ଗାଇ ଗାଇ ଆସିଲା ବେଳେ ବୈକୁଣ୍ଠପୁରରେ ଅଧିପତି ନାରାୟଣଙ୍କ ନିକଟରେ ପହଞ୍ଚିଛନ୍ତି।
ବେଳେ ହଁ ପହଞ୍ଚିଲେ ଦେବର୍ଷି।
କିନ୍ତୁ ବୈକୁଣ୍ଠପୁରରେ ପ୍ରଭୁ ନାରାୟଣଙ୍କର ମନଟା ବାପା ଭାରି ଦୁଃଖ।
ହଁ, ଏଇ ଦୁଃଖ କାହିଁକି?
ନାରାୟଣଙ୍କ ମନଟା ଭାରି ଦୁଃଖ।
ଆରେ ଜଗତର ପିତା ଯିଏ ନାରାୟଣ, ତାଙ୍କ ମନ କାହିଁ ଅନ୍ତଃସୁଷ୍ଟ?
ଦେବର୍ଷି ନାରଦ ପହଞ୍ଚି ଗଲେ, ଦୁଇ ହାତ ଯୋଡ଼ି ପ୍ରଣାମ ଜଣାଇଲେ, ଡାକିଲେ, ହେ ସଚିଦାନନ୍ଦ ଚିନ୍ମୟ ଘନ ପ୍ରଭୁ ସତ୍ୟ ନାରାୟଣ, ଆପଣଙ୍କର ମନଟା ଦୁଃଖ କାହିଁକି?
ନାରାୟଣ। ହଁ, କୁହନ୍ତୁ ପ୍ରଭୁ, କାହିଁକି ବିରସ ମନ, କଣ ହେଇଛି ଆପଣଙ୍କର?
ନାରାୟଣ ହସିଦେଲେ, କହିଲେ ଦେବର୍ଷି, ଇଏ ମର୍ତ୍ତିଆର ସମାନବ ମୋରି ନାମକୁ ଭଜନ କରୁଛନ୍ତି, ମୋରି ନାମର କୀର୍ତ୍ତନ କରୁଛନ୍ତି।
ଆଜ୍ଞା। ମାନବ। ମୁଁ ବି ଭଜନ କରୁଛି ଆପଣଙ୍କ ନାମ।
କିନ୍ତୁ ଇଏ ବିଶ୍ୱରେ ବଡ କିଏ?
କିନ୍ତୁ ଜାଣିନା।
ଇଏ ବିଶ୍ୱରେ ବଡ କିଏ?
ବଡ ପା ଦୈତାରୀ ପଣ୍ଡା।
ପୁରା ଦୈତାରୀ ପଣ୍ଡା।
ସେ ବଡ ନୁହଁ?
ସିଏ ବଡ ନୁହଁ।
ସେ ଭାଉଲେନି।
ସେ ଭିଲିଆନ।
ଆଉ ମୁଁ କହୁଛି ସେଇ ତା ଦାଢି ଯୋଉ ଝାଡ଼ିଛି, ମୁଁ କହୁଛି ସେଇ ବଡ ନା।
ବିଶ୍ୱରେ ବଡ କିଏ?
ବିଶ୍ୱରେ ବଡ କିଏ କୁହନ୍ତୁ ପ୍ରଭୁ, ମୁଁ ସେଇଥିପାଇଁ ଆପଣଙ୍କ ନିକଟକୁ ଆସିଛି।
ହଁ।
ବିଶ୍ୱରେ ବଡ କିଏ ଟିକେ ଆପଣ କୁହନ୍ତୁ।
ବାପା।
ଆଜ୍ଞା।
ବିଚାର କରନ୍ତୁ। ବିଶ୍ୱ ଚିନ୍ତାମଣି ନାରାୟଣ ଆଜି ବିଚାର କଲେ, କହିଲେ ଦେବର୍ଷି, ଇଏ ବିଶ୍ୱରେ ମତେ ସମାନବ ଚିନ୍ତା କରୁଛନ୍ତି।
ଆଜ୍ଞା।
ଆଜି ବି ଦୁଃଖୀର ଦୁଃଖ ଯାଇନି, ଆଜି ବି ଦୁଃଖୀ ଡାକୁଛି, ଆଜି ବି ସୁଖୀ ଡାକୁଛି। ହେଲେ ମୁଁ ଗୋଟିଏ ଏମିତିକା ପ୍ରଭୁ, ଶତ ଚେଷ୍ଟା କରି ମଧ୍ୟ ଜଗତ ଭିତରେ ମୋ ଭକ୍ତମାନଙ୍କର ଦୁଃଖକୁ ପୂରଣ କରିପାରିନି।
ନା ନା।
କାହିଁକି ଜାଣିଛ?
କାହିଁକି?
ଇଏ ଭକ୍ତମାନଙ୍କୁ ମୁଁ ସବୁବେଳେ ଆଗରେ ରଖେ, ମୁଁ ସବୁବେଳେ ପଛରେ ରହେ।
କଣ ପ୍ରଭୁ?
ଇଏ ଜଗତରେ ମୋ ଭକ୍ତକୁ ମୁଁ ବେଶୀ ବଡ କରେ। ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କରିବାକୁ ଯାଇ କହିଲେ, ଭକତ ହିତେ ମୋର ତନୁ, ଏଣୁ ଭକତ କଥା, ଏଣୁ ଭକତ କଥା, ଏଣୁ ଭକତ କଥା। କହିଲେ ଭକତ ହିତେ ମୋର ତନୁ, ଏଣୁ ଭକତ କଥା ମାନୁ।
ତନୁ। ମାନୁ।
ମୁଁ ଭକ୍ତମାନଙ୍କର କଥାକୁ ସବୁବେଳେ ମାନେ। ମୋ ଭକ୍ତ ମତେ ଯେମିତି ଡାକେ, ମୁଁ ମୋ ଭକ୍ତ ପାଖକୁ ଯାଏ।
ହେଇ, ହେଇ।
କିନ୍ତୁ ମୋ ଭକ୍ତ ମତେ ଆଜି ପର୍ଯ୍ୟନ୍ତ ବୁଝି ପାରିଲାନି।
ବୁଝିଲାନି।
ସେଇଥିପାଇଁ ମୋର ମନ ଦୁଃଖ ଦେବର୍ଷି। ନା ପ୍ରଭୁ, ମୁଁ ଆସିକି ପ୍ରଶ୍ନ ପଚାରିବାଟା ଯାହା ଭାବିଥିଲି, ଆପଣ ମତେ ଉତ୍ତରଟା ଓଲଟା ଦଉଛନ୍ତି।
ପ୍ରଭୁ,
ପଚାରିବାକୁ ଆସିଥିଲି ବିଶ୍ୱରେ ଇଏ ପ୍ରଭୁ ବଡ, ଭଗବାନ ବଡ ନା ଭକ୍ତ ବଡ? ଆପଣ ମତେ ବିଚାରରେ ଏମିତି କଥା କହୁଛନ୍ତି।
କେମିତି ମୁଁ
ଆପଣ ଜଗତରେ ବେଶୀ ଦୁଃଖୀ ନା? ହଁ ଦେବର୍ଷି, ଇଏ ଜଗତରେ ମାନବ ମାନଙ୍କ ଅପେକ୍ଷା ମୁଁ ବେଶୀ ଦୁଃଖରେ ରହେ।
ରହେ।
କାହିଁକି ଜାଣିଛ?
ହଁ, କାହିଁକି?
ମୁଁ ସବୁବେଳେ ସମସ୍ତଙ୍କ ପଛରେ ରହେ।
ପ୍ରଭୁ, ତମେ ପଛରେ?
ଏ ବାବା, ସମସ୍ତେ ଚିନ୍ତା କରନ୍ତି ଆଗ ଧାଡିର ପଥିକ ହବାକୁ। ସମସ୍ତେ ଚିନ୍ତା କରନ୍ତି ସ୍କୁଲରେ ପାଠ ପଢିଲା ବେଳେ ପିଲାଟିଏ ଫାଷ୍ଟ ନମ୍ବର ରଖୁ।
ଆଗ ଧାଡ଼ିରେ ବସିବାକୁ।
ଫାଷ୍ଟ ନମ୍ବର।
କିନ୍ତୁ ମୁଁ ସବୁବେଳେ ପଛରେ ରହେ।
ପଛ ଭଲ।
ସମସ୍ତେ ଯୋଉ ଜିନିଷଟାକୁ ପଛକୁ ଫୋପାଡ଼ି ଦିଅନ୍ତି, ମୁଁ ସବୁବେଳେ ସେଇ ପଛରେ ରହିଯାଏ।
ପଛଟାକୁ ଭଲ ପାଏ।
ତେଣୁ ପଛ ଜିନିଷଟା ମା ବାସ୍ତବରେ ଭଲ।
ହଁ।
ହଁ ମା।
ଓ, ଆମେ ଆଗରେ ଆଇଲୁ।
ହଁ।
ଆମେ ଖରାପ, ତମେ ପଛରେ ଆଇଛ ଭଲ ଗାହାଣ। କଥା ଆମକୁ ଦେଖେଇକିରି କହୁଛ, ଆମେ ଜାଣିପାରୁନୁ।
ନାଇଁ ପ୍ରବୀର ବାବୁ, ଆଗରେ କିଛି ନାହିଁ।
ଆଉ ଆଗରେ କିଛି ନାହିଁ।
ମାନେ ଆଗ ପାଲାରେ କିଛି ନାହିଁ।
ହଁ।
ଓ, ତାଙ୍କ ପାଲାରେ କିଛି ନାହିଁ।
ଆଉ ତାଙ୍କ ପାଲାରେ ପରା କିଛି ନାହିଁ।
ଆପଣ ବା ଦେଖେଇ କହୁଛନ୍ତି।
ହଁ, ଆରି ଠେଇ ସବୁ ଅଛି। ଆରେ ବାପା, ସେ କଥା ନୁହଁ। କହିଲେ ଆଗ ଭଲ ନୁହଁ, ପଛ ଭଲ।
ପଛ ଭଲ। କଣ ଟିକେ ପ୍ରମାଣ ଦେଲ, ଆମେ ଜାଣୁ।
ପ୍ରମାଣ ଅଛି ଆଜ୍ଞା।
ହଁ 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 ହଁ
ପାଲା ହଉଛି ପ୍ରମାଣ। କହିଲେ ଆଗରେ କିଛି ନାହିଁ, ପଛରେ ଅଛି।
କଣ ଦେଖିଆ?
କହିଲେ ବିଲୁଆ ନନା ହୋ ବିଲୁଆ ନନା,
ବିଲୁଆ ନନା ହୋ ବିଲୁଆ ନନା,
ଏ ବିଲୁଆ ନନା ହୋ ବିଲୁଆ ନନା,
ବିଲୁଆ ନନା ହୋ ବିଲୁଆ ନନା,
ଏ ଘର ପଡିଗଲା ପଛକୁ ଅନା।
ଘର ପଡ଼ିଗଲା ପଛକୁ ଅନା।
କହିଲେ ଘର ପଡିଗଲା ପଛକୁ ଅନା।
ପଛକୁ ଅନା।
ଆଗରେ ତ ବାପା ଘରେ ନିଆଁ ଲାଗିବ, ଆମେ ପଛରେ କଣ ଦେଖିବା?
ପଛକୁ ଅନେଇବାର କାରଣ ଅଛି।
କଣ?
ଆଗରେ ଘର ନିଆଁ ଲାଗିଛି।
ହଁ।
ଯଦି ପଛକୁ ନ ଅନେଇବା, ଦମକଳ ଗାଡି ଆସୁଥିବ, ଚଢିଯିବ।
ହଁ।
ତେଣୁ ଘର ପଡିଗଲା ପଛକୁ ଅନା।
ଇଏ ଲୋକର ଭାରି ଭୟ। ହଁ।
ହଁ, ନିଆଁ ଲିଭା ଗାଡି ଆସିବନି, କାଳେ ଚଢିଯିବ, ବାଟି ଦବ ଆମକୁ।
ହଁ। ହଁ।
ସେଇଥିପାଇଁ ଲେଖା ହେଲା ଘର ପଡିଗଲା ପଛକୁ ଅନା। କାଳେ ଗାଡି ଆଉଛି କି, ପଛକୁ ଅନା।
ନାଇଁ ବାବା, କହିଲେ ଘର ଆଗରେ ପଡିଗଲା ପଛକୁ ଅନା।
ଆଉ ପଛ।
ପୂର୍ବରେ ପଛରେ ପୂର୍ବ ଜନ୍ମରେ ଆମେ କାହା ଘରେ ନିଆଁ ଲଗେଇଥିଲେ ବୋଲି ଆଗରେ ଆଜି ଆମ ଘରେ ନିଆଁ ଲାଗି ଯାଉଛି।
ବୋଲି
ତେଣୁ ଘର ପୋଡିଗଲା ପଛକୁ ଅନା।
ପୋଡିଗଲା।
ପଛକୁ
ଘର ଯଦି ଆଗରେ ନିଆଁ ଲାଗି ଯାଉଛି, ସଚେତନ କରାଉଛନ୍ତି, ଏ ଜୀବନରେ ତୁ ସଚେତନ ହ, ପୂର୍ବରେ କାହା।
କାହାକୁ ଦୁଃଖ ଦେଇଛୁ ବୋଲି ଆଜି ଆଗରେ ତୁ ଦୁଃଖ ପାଉଛୁ, ପଛରେ କାହା ଘରେ ନିଆଁ ଲଗେଇଛୁ ବୋଲି ଆଜି ତୋ ଘରେ ନିଆଁ ଲାଗୁଛି, ପଛରେ କାହାକୁ ଦୁଃଖ ଦେଇଛୁ ବୋଲି ଆଜି ତୁ ଦୁଃଖ ପାଉଛୁ। ତେଣୁ ପଛ ଜିନିଷ ସବୁବେଳେ ଭଲ।
ଆଉ କଣ ପଛ?
ଆମେ ପଛକୁ ଧରିଲେ ଭଲ କାମ ପାଇବା, ଭଲ ପୁଣ୍ୟ ପାଇବା। ଏ ମା, ପଛ ଜିନିଷ ଆଉ କଣ ଭଲ? କହିଲେ ଗରୁଡ଼ ପଛରେ ଦେଖ ଇଏ ଦିଶୁଛି କଳା ଶ୍ରୀମୁଖ। I Garuda ପଛରେ ଦିଶୁଛି ରାଜା, ଗରୁଡ଼ ପଛରେ ଦେଖ ଦିଶୁଛି କଳା I Garuda. କହଇ ସାରିଆ ଇଏ ବଳରାମକୁ କହିବା ଥକା ମନ। ସେତିକି ନୁହଁ, କହିଲେ ଆଉ କଣ ପଛ? କହିଲେ ଧେନୁ ପଛେ ପଛେ ବଛା ଗମେ କ୍ଷୀର, ଏଇ ଧେନୁ ପଛେ ଗମେ କ୍ଷୀର, ଭକତ ଭକତ ଇଏ ଥାଉ ସେହି ଭାବେ ତୁହି ଥାଉ।
ନମସ୍କାର, ମୁଁ ଗାୟିକା ଉତ୍କଳିକା ଘଡ଼ି। ଆଜି ହେଉଛି ପାଲାର ବିଦଗ୍ଧ କଳା ଯେଉଁ ବିଷୟଟି ଗାଇଛି, ଭକ୍ତ ଭଗବାନ ସମ୍ପର୍କିତର ଦୁଇ ପଦ କଥା। ଭକ୍ତ କେମିତି, ଭଗବାନ କେମିତି ଦୁଇ ବନ୍ଧୁ ଏକାଠି ହେଇକି ଜଗତ ଭିତରେ ବଡ଼ ହୁଅନ୍ତି, ଭଗବାନ କେମିତି ଭକ୍ତକୁ ବଡ଼ କରିବା ପାଇଁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ଶେଷ ପର୍ଯ୍ୟାୟରେ ଭକ୍ତକୁ ପରିତ୍ରାଣ କରନ୍ତି। ଏଇ ଥିଲା ମୋର ବିଷୟବସ୍ତୁର ଦୁଇ ପଦର କଥା। ବିଷୟଟି ଯଦି ଭଲ ଲାଗିଥାଏ, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ଫୋନ୍ ନମ୍ବର ହେଲା 9938602806। ରହୁଛି, ନମସ୍କାର।